ଗୋଟେ ଝିଅ ପାଇଁ ପୁଅର ଜୀବନ ବା ପୁଅ ପାଇଁ ଝିଅର ଜୀବନ ଠାରୁ ନିଜ ବାପା ମା' ପାଇଁ ନିଜ ଛୁଆର ଜୀବନ ହେଲା ସବୁଠୁ ବଡ଼। କେତେ ଦୁଃଖ କଷ୍ଟ କରିକି ଆମେ ପୁଅ ଝିଅ ଜନ୍ମ କରୁଛୁ, କ'ଣ ଏଇ ଗୋଟେ ଝିଅ ପାଇଁ ପୁଅର ଜୀବନ ପଳେଇବ, ପୁଅ ପାଇଁ ଝିଅର ଜୀବନ ପଳେଇବ? ଆମେ ଯେ ବାପା ମା' ଏତିକି ବଡ଼ରୁ ଏତେ ବଡ଼ କରୁଛୁ, ଆମ ବାପା ମା' ଆମମାନଙ୍କର ମନ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୋ ଫ୍ୟାମିଲିର କି ମୋର କୌଣସି ବ୍ଲଗ୍ ନାହିଁ, ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଲି। ସହିତ ସୋନାଲି ଆଉ ସୌମ୍ୟ, ସେଇ ଦୁଇ ଜଣଙ୍କ ବିଷୟରେ ଟିକେ ଆଲୋଚନା କରିବାକୁ ଚାହୁଁଛି। ମାନେ ମୋ ଭାବନା, ମୋ ମତ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଏବେ ତ ମୋବାଇଲରେ, ଟିଭିରେ, ପେପରରେ ପ୍ରାୟ ସମସ୍ତଙ୍କ ମୁହଁରେ ବି ସେ ଗୋଟେ କଥା କ'ଣ ନା ସୋନାଲି ଆଉ ସୌମ୍ୟ। ତ ମୋର କହିବା କଥା ଏତିକି, ଆମ ଜୀବନ ଆମ ପାଇଁ ବହୁତ ବଡ଼। ଜୀବନ ଗୋଟେ ଅମୂଲ୍ୟ ସମ୍ପଦ, ଯାହା ଥରେ ଚାଲିଗଲା ନା ଆଉ କେବେ ଫେରିବନି। ଯେମିତି ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କ'ଣ ଆଉ ଥରେ ଫେରିବ, ରାସାୟନିକ ପରିବର୍ତ୍ତନ କେବେ ବି ଫେରିବ ନାହିଁ। ତ ଏଟା ପୁରା ସେଇ ଟାଇପ୍ର କଥା। ଏକ୍ଜାମ୍ପଲ୍ ମୁଁ ଗୋଟେ ଆପଣମାନଙ୍କୁ ଦେଲି। ଜୀବନ ଆମେ ସୌମ୍ୟ ଯେ ସୋନାଲି ପାଇଁ ଜୀବନଟାକୁ ଦେଇଦେଲେ, ସେ ଜୀବନଟା କ'ଣ ଆଉ ଥରେ ଆସିବ କି? ତାଙ୍କ ବାପା ମା' ଆଉ ଥରେ ପାଇବେ କି? ପାଇବେନି ନା। ସେଥିପାଇଁ ମାନେ ଯେମିତି ଛାତି ହାଣିଯାଏନି ନା ତା ମାଆଙ୍କ, ମୁଁ କାଲି ଟିଭିରେ ଦେଖୁଥିଲି ତାଙ୍କ ମାଆଙ୍କ କାନ୍ଦ, ତାଙ୍କ ମାଆଙ୍କ ଦୁଃଖ, ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ଭଉଣୀ, ତାଙ୍କ ଭାଇ, ମାନେ ମନ ଏତେ କଷ୍ଟ ହେଲା ଯେ ଆମେ ବି ପିଲା ଜନ୍ମ କରିଛୁ, ଆମେ ବି ଝିଅ ଥିଲୁ, ଆମ ବି ବାପା ମା' ଅଛନ୍ତି, ମୋର ବି ପୁଅ ଝିଅ ଅଛନ୍ତି, ମୋ ପୁଅ ବି ବଡ଼ ହେଉଛି ଆସ୍ତେ ଆସ୍ତେ। ସେଇ ଯେଉଁ ସେଇ ସବୁ ଜିନିଷ ଯେତେବେଳେ ମାଇଣ୍ଡ ଭିତରେ ପଶିଯାଏ ନା, ବହୁତ ଦୁଃଖ ଲାଗେ। ମୁଁ ସେଇଥିପାଇଁ ଭାବିଲି ମୋର ଭାବନା, ମୋ ମତ ମୁଁ ଆପଣଙ୍କ ସହିତ କିଛି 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 ଏମିତି ଆଦାନ ପ୍ରଦାନ କରିବି। କାହିଁକିନା ଯେତିକି ସାଙ୍ଗମାନେ ବି ମୋତେ ଦେଖୁଛନ୍ତି, ମୋ ପୁଅ ବି ମୋ ଭିଡ଼ିଓ ଦେଖେ, ତା ସାଙ୍ଗମାନେ ବି ଦେଖନ୍ତି, କିଛି ତ କିଛି ତ ଆମେ ସୌମ୍ୟଙ୍କ ମା ବାପା ଆଉ ସୋନାଲିର ମା ବାପା କଥା ଆମେ ଆଲୋଚନା କରିବା। ଆଲୋଚନା କରିବା ଭିତରେ ଦେଖନ୍ତୁ, ମୁଁ ଯେତିକି ମୋବାଇଲରେ ଦେଖିଛି ବା ଟିଭିରେ ଦେଖିଛି, ସୌମ୍ୟ ବାରମ୍ବାର ତାଙ୍କ ମାଆଙ୍କ ସହିତ କଥା ହେଇଛନ୍ତି। ମୁଁ ଯେତିକି ଦେଖିଛି, ମୁଁ ତ ସବୁ ଦେଖିନି କି ସବୁ ଜାଣିନି କି ସେଠି ବି ଥିଲିନି, କିନ୍ତୁ ମୁଁ ଯେତିକି ଶୁଣିଛି ଦେଖିବା ଭିତରେ ସେଇ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋନାଲିଙ୍କ ମା ମୋତେ ବହୁତ ଭଲ ଲାଗିଲେ। ସେ ବାରମ୍ବାର ସୌମ୍ୟକୁ ବୁଝାଉଛନ୍ତି, ସିଏ ଯେମିତି ସାଇଲେଣ୍ଟ ହେଇଛି, ତୁ ବି ତମେ ବି ସେମିତି ସାଇଲେଣ୍ଟ ହେଇଯାଅ, ଆଉ ସିଏ ଦିନେ ଚେତିବ। ମାନେ ତାଙ୍କ ମା ଜାଣିଛନ୍ତି ଯେ ତାଙ୍କ ଝିଅ ଭୁଲ କରୁଛି, ତେଣୁ ସେ ବାରମ୍ବାର କହୁଛନ୍ତି ସିଏ ଚେତିବ, ଚେତିଲା ବେଳକୁ କିଛି ବି ନଥିବ। ତଥାପି ସୌମ୍ୟ ବୁଝିପାରିଲେନି ଯେ ତାଙ୍କ ମା ଜାଣୁଛନ୍ତି ଯେ ତାଙ୍କ ଝିଅର ଭୁଲ ହେଉଛି। ତ ଏଥିରେ ସୌମ୍ୟଙ୍କ ମାନେ ସୋନାଲିଙ୍କ ମାଆର ଭାବିଲି କିଛି ଭୁଲ ନାହିଁ। ନାହିଁ ମାନେ କ'ଣ, ମୁଁ ଯେତିକି ଶୁଣିଲି ସେଇ ବିଷୟରେ କହୁଛି ଆପଣ। ନାହିଁ ମାନେ କ'ଣ ନା ସିଏ ଜାଣିପାରୁଛନ୍ତି ଯେ ତାଙ୍କ ଝିଅ ଭୁଲ କରୁଛି, ନହେଲେ ସିଏ ବାରମ୍ବାର କହୁଛନ୍ତି କାହିଁକି? ସିଏ ତାହା ଚେତିବ, ସିଏ ଯାହା କରୁଛି ଦିନେ ଯେତେବେଳେ ଚେତିଲାକୁ ସେ କିଛି ବି ଥିବ। ତାପରେ ସୌମ୍ୟଙ୍କ ବାପା କଥା ନିଅନ୍ତୁ। ସୌମ୍ୟଙ୍କ ବାପା ତାଙ୍କର ଦେଖନ୍ତୁ, ତାଙ୍କ ନିଜ ପୁଅ ମରିଗଲାଣି, ତାଙ୍କ ଭଉଣୀ ଆଉ ତାଙ୍କ ଭାଇ ସିଏ ବାରମ୍ବାର ନ୍ୟାୟ ଖୋଜୁଛନ୍ତି, ବାରମ୍ବାର କହୁଛନ୍ତି ଯେ ସୋନାଲିଙ୍କ ଉପରେ କିଛି ଆକ୍ସନ୍ ନିଅନ୍ତୁ। କିନ୍ତୁ ସୌମ୍ୟ ତାଙ୍କ ବାପା କେତେ ଭଲ ଦେଖନ୍ତୁ, ସିଏ କହୁଛନ୍ତି ମୋ ପୁଅ ତ ଚାଲିଗଲାଣି, ମୁଁ ଗୋଟେ ଝିଅର ଜୀବନ କାହିଁ ବର୍ବାଦ କରିବି। ତେଣୁ ଏଥିରୁ କ'ଣ ଜଣାପଡ଼ୁଛି ନା ସୌମ୍ୟଙ୍କ ବାପା ମା' ଆଉ ସୋନାଲିର ବାପା ମା' ବହୁତ ଭଲ, ସେମାନେ ବହୁତ ଭଲ। ସିଏ ତାଙ୍କ ମନ ଭିତରେ, ତାଙ୍କ ମାଇଣ୍ଡ ଭିତରେ ସିଏ ଜାଣିସାରିଥିଲେ ଯେ କିଏ ଭଲ କିଏ ଖରାପ, କିଏ କାହା ପାଇଁ ସାକ୍ରିଫାଇସ୍ କରୁଛି, କିଏ କାହାକୁ କେତେ ଭଲ ପାଉଛି। କିନ୍ତୁ ଏମାନଙ୍କ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଜମା ବି ଠିକ୍ ନଥିଲା। ଆମେ କାହା କଥା, ବାପା ମାଆଙ୍କ କଥା ସରିଗଲା। ତାପରେ ଆମେ ମିଡ଼ିଆ ବନ୍ଧୁମାନଙ୍କ କଥା କହିବା। ମିଡ଼ିଆ ବନ୍ଧୁମାନଙ୍କ କଥା କ'ଣ କହିବା ନା ସେମାନେ ଯେ ବାରମ୍ବାର ଦେଖାଉଛନ୍ତି ସୋନାଲି ପଏଣ୍ଟ ଅଫ୍ ଭ୍ୟୁ, ସୌମ୍ୟର ପଏଣ୍ଟ ଅଫ୍ ଭ୍ୟୁ, ତାଙ୍କ ଭାଇ, ତାଙ୍କ ଭଉଣୀ, ଏମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ ଦେଖାଉଛନ୍ତି କ'ଣ ପାଇଁ ଯେ ନ୍ୟାୟ ମିଳୁ। କେ ମିଡ଼ିଆ ମାନେ କେ ଚ୍ୟାନେଲ୍ କ'ଣ ଦେଖାଉଛି ସେଟା ମୁଁ କହୁନାହିଁ। ମାନେ ସେମାନଙ୍କର ଏଇଟା ଆକ୍ଟିଭିଟି କ'ଣ ନା କିଛି କହୁଛନ୍ତି ସୋନାଲି ଠିକ୍, କିଛି କହୁଛନ୍ତି ସୌମ୍ୟ ଠିକ୍। ତେଣୁ ଯିଏ ତ ଚାଲିଗଲା ଚାଲିଗଲା, ସମସ୍ତେ କାହାକୁ ଖରାପ କହିବେ? ଯିଏ ବଞ୍ଚିଛି। କ'ଣ ପାଇଁ ନା ତାହାରି ପାଇଁ ହିଁ ଜୀବନ ଯାଇଛି। ଏଇଟା ଗୋଟେ ମିଡ଼ିଆ ବନ୍ଧୁମାନଙ୍କ କଥା। ମୁଁ ବହୁତ ଖୁସି ଯେ ସେମାନେ ଆକ୍ଚୁଆଲି ଫ୍ୟାକ୍ଟଟାକୁ ଆଣିବାକୁ ଚାହୁଁଛନ୍ତି, ଆଉ ଯେଉଁମାନେ ବି ଆଣିବାକୁ ଚାହୁଁନାହାନ୍ତି ସେମାନେ ଆଣିବା ଦରକାର। ଆଉ ବାରମ୍ବାର ଦେଖିବା ଦ୍ୱାରା କ'ଣ ହେଉଛି ନା ଆମ ମନ ବି ଯେତିକି କଷ୍ଟ ହେଉଛି ନା ତାଠୁ ଉପରତ ଉପରତ ଯେ ଆମେ ସୌମ୍ୟ ତା ମା ବାପା କଥା ଥରେ ଚିନ୍ତା କରନ୍ତୁ, ସୌମ୍ୟର ରିଲେଟିଭ୍ କଥା ଥରେ ଚିନ୍ତା କରନ୍ତୁ, ସୌମ୍ୟର ତାଙ୍କ ଭାଇ ଭଉଣୀ ତାଙ୍କ କଥା ଚିନ୍ତା କରନ୍ତି। ମୁଁ ସେଇଟା ଭାବୁଛି ସୋନାଲି କେମିତିକା ଧୈର୍ଯ୍ୟ ଧରି ରହିଥିବ, ସିଏ ବି ଆଗକୁ ଆସିବା ଦରକାର ନା। ସତ କ'ଣ ମିଛ କ'ଣ, କ'ଣ ହେଇଛି ନାହିଁ, ଏ ବିଷୟରେ ତାକୁ ଭାବିବା ନିହାତି ଦରକାର। ତ ଗଲା ଆମର ସବୁ ସୌମ୍ୟ, ତାଙ୍କ ଫ୍ୟାମିଲି, ତାଙ୍କ କଥା, ମିଡ଼ିଆ ବନ୍ଧୁ ସମସ୍ତଙ୍କ କଥା ଗଲା।
ମେନ୍ ପଏଣ୍ଟ ହେଲା ଭଲ ପାଇବା। ହେଲା, ଭଲ ପାଇବା କ'ଣ? ଆମେ କ'ଣ ଭଲ ପାଇବୁ ବୋଲି ଆମ ଜୀବନଟାକୁ କାଢ଼ିକି ଦେଇଦେବୁ ଭଲ ପାଇଲୁ? ଆମେ ଦୁଇଟା ଲୋକ, ଗୋଟେ ପୁଅ ଗୋଟେ ଝିଅ, ଦୁଇଟା ମଣିଷ, କାହାରି କଥା କେବେ ସମାନ ହେବନି, କେବେ ବି ହେବନି। କାହିଁକିନା ସେ ଗୋଟେ ନୁହେଁ, ତା ହାର୍ଟ ଅଲଗା, ଆ ହାର୍ଟ ଅଲଗା। ମୁଁ ହିନ୍ଦୀରେ ବି ଫିଲ୍ମ ଦେଖିଛି ଗୋଟେ, କ'ଣ କାହାର ଗୋଟେ ଫିଲ୍ମ ମୋର ମନେ ପଡ଼ୁନି, ସେଥିରେ ଗୋଟେ ଡାଇଲଗ୍ ଥିଲା, "Love is not the heart of life, it is a part of life." Part of life, ସେଇ ପାର୍ଟଟାକୁ ନା ସାଇଡ଼୍ କର, ହାର୍ଟ ହେଲେ ତ ସେ ପୁରା ଚାଲିଯିବ। କିନ୍ତୁ ଏବେକା ଲୋକ, ଏବେକା ଝିଅ ପୁଅ, ଏବେ ଆମେ ବି ଝିଅ ପିଇଥିଲୁ, ଝିଅ ପୁଅ ଥିଲୁ, ସରି, ଆମେ କ'ଣ ଭାବୁଛୁ ନା ଆମ ଜୀବନରେ ଯଦି ଗୋଟେ ପୁଅ ଝିଅକୁ ଆମେ ଭଲ ପାଇଲେ, ଝିଅ ପୁଅମାନେ, ତାହେଲେ ଆମେ ସର୍ବସ୍ୱ ତାକୁ ସବୁ ଦେଇଦେବା। ଯଦି ଆମକୁ କିଏ ଧୋକା ଦେଲା, ଆମ ଜୀବନଟାକୁ ଦେଇଦେବା। ଆମେ ଭାବି ରଖିବା ଦରକାର ଯେ ଆମ ପଛରେ ଆମ ବାପା ମାଆଙ୍କୁ ଥରେ ଦେଖ, ଆମ ବାପା ମା ଆମକୁ ଜନ୍ମ କରିଛନ୍ତି, ମୋ ମାଆ କ'ଣ କରିବ, ମୋ ବାପ କ'ଣ କରିବ, କେତେ କାନ୍ଦିବ, କେତେ ଦୁଃଖ କଷ୍ଟ କରିଛେ, ସେଟା ମୁଁ ବି ଭାବି ପାରୁନଥିଲି। ଯେତେବେଳେ ମୁଁ ପୁଅ ଝିଅର ମା ହେଲି, ସେତେବେଳେ ଭାବିଛି ବୋଲି ମୁଁ ଆପଣମାନଙ୍କ ସହିତ ଏ କଥାଟା ନିଶ୍ଚିତ ସେୟାର କରିବାକୁ ମାନେ କରିବି ବୋଲି ଭାବିଲି ଯେ ଯେତେ ପର୍ଯ୍ୟନ୍ତ ଗୋଟେ ଝିଅ ବାହା ନ ହେଇଥିବ ନା, ସେତେ ପର୍ଯ୍ୟନ୍ତ ସିଏ ମାଆର ଦୁଃଖ କେବେ ବୁଝିପାରେନି। ଯେତେବେଳେ ସିଏ ବାହା ହୁଏ, ଛୁଆର ମା ହୁଏ, ସେତେବେଳେ ତା ଛୁଆ ଯେତେବେଳେ ତାକୁ କଷ୍ଟ ଦିଏ, ସେତେବେଳେ ଆମେ କେତେ ଆମ ବାପା ମାଆକୁ କଷ୍ଟ ଦେଇଥିଲୁ ସେଇଟା ଚିନ୍ତା କରି ହୁଏ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ବାହା ହେଇନଥିବୁ, ଛୁଆର ମା ବାପା ହେଇନଥିବୁ, ଆମେ କଷ୍ଟ କରିନଥିବୁ, ସେଟା ଆମେ କେବେ ବି ଚିନ୍ତା। ସମାଜରେ ଝିଅ ପୁଅଙ୍କର କ'ଣ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ କହିବି। ମୁଁ ଯେତିକି ଷ୍ଟଡି କରିଛି, ମୋର ବି ପୁଅ ଝିଅ ଆଗକୁ ବଡ଼ ହେଉଛନ୍ତି। ଏଟା ତ ଡାଇରେକ୍ଟ ମୋ ପୁଅକୁ ମୁଁ ବୁଝେଇ ପାରିବିନି, ଭିଡ଼ିଓ ଥ୍ରୋରେ ବୁଝେଇବି। ଏ ଭିଡ଼ିଓକୁ ନିଶ୍ଚିତ ମୋ ପୁଅକୁ ଦେଖେଇବି, ମୁଁ କହିଲି ତୁ ଦେଖ, ତୁ ବୁଝ। ଆଉ ମୋ କଥା ଆପଣମାନେ ଦୟା କରିକି କିଛି ଭୁଲ ଭାବିବେନି। ତ ମୋ ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସହିତ କହୁଛି। ଆଗରୁ ମୋ ବେଳେ ବି, ମୋ ବେଳେ ମାନେ ମୁଁ ତ 17-18 ବର୍ଷ ତଳେ ବାହା ହେଇଥିଲି। ମୋ ବେଳେ ବାହାଘର ଆଗରୁ ମୋ ସ୍ୱାମୀ, ଆମେ ତ ସେତେବେଳେ ଫୋନ୍ ନଥିଲା, ଲ୍ୟାଣ୍ଡ ଫୋନ୍ ଥିଲା, ଆମେ କଥାବାର୍ତ୍ତା ହେଇନୁ। ସିଏ ମୋତେ ଦେଖିନାହାନ୍ତି, ମୁଁ ତାକୁ ଦେଖିନୁ। ଆମ ବାପା ମା' ଦେଖିକି ଆମର ବାହାଘର କରିଛନ୍ତି। କିନ୍ତୁ ଏବେ କ'ଣ ହେଉଛି, ଆଡ଼ଭାନ୍ସ ନା, ପାଶ୍ଚାତ୍ୟ ଯୁଗ, ମୋବାଇଲରେ କଥାବାର୍ତ୍ତା ହେବା, କଥାବାର୍ତ୍ତା ହେବା। ମୁଁ ମୋ ଦୁର୍ବଳତା ତାଙ୍କୁ କହିଦେଲି, ସିଏ ତାଙ୍କ ଦୁର୍ବଳତା ମୋତେ କହିଦେବେ, ମାନେ ଏମିତି ଚାଲିଲା। ସେତେବେଳେ ଭଲ ଲାଗେ, ନୂଆ ନୂଆ ପିରତି ବହୁତ ସୁନ୍ଦର ଲାଗେ। କିନ୍ତୁ ଯେତେବେଳେ ମ୍ୟାରେଜ୍ ହେଇସାରିଲା, ଯେତେବେଳେ ଗୃହ ଗୃହସ୍ଥୀ ଭିତରେ ଆମେ ପଶିଗଲୁ, ମୁଁ ତୋ ପୋଲ୍ ଖୋଲିବି, ସିଏ ମୋ ପୋଲ୍ ଖୋଲିବେ, ଏମିତିକା ସିଚୁଏସନ୍ଟା ହେଉଛି, ବହୁତ ହେଉଛି, ପ୍ରାୟ 80% ଏଇଆ ହିଁ ହେଉଛି। କ'ଣ ନା ବାହାଘର ଆଗରୁ ଏରେଞ୍ଜ, ଏତେ ଲଭ୍ ମ୍ୟାରେଜ୍ କଥା, ଏରେଞ୍ଜ ମ୍ୟାରେଜ୍ରେ ବି କ'ଣ ହେଉଛି ଦେଖନ୍ତୁ ନା, ଏରେଞ୍ଜ ମ୍ୟାରେଜ୍ ଲଗ୍ନ ଧରା ସରିଗଲା, ଦେଖାଦେଖି ସରିଗଲା, ତାପରେ କ'ଣ ହେବ ନା ଫୋନ୍ ନମ୍ବର ଦିଆ ଦୁଇ, କଥାବାର୍ତ୍ତା, ତୋର କ'ଣ, ତୁ କେଉଁଠୁ ପଢ଼ୁଥିଲୁ, ତୋ ସାଙ୍ଗ ଭଲ ମନ୍ଦ ହେନ ତେନ, ସମସ୍ତେ ଝିଅ ପୁଅ ଟିକେ ଖୁସି ହେଇକି ମୋ ସାଙ୍ଗ ନମ୍ବର ତାକୁ ଦେଇଦେବି, ତା ସାଙ୍ଗ ନମ୍ବର ଆକୁ ଦେଇଦେବ। କିଛି ପୁଅ ଅଛନ୍ତି ଝିଅର ତା ଚରିତ୍ର କଥା ବୁଝିବେ, କ'ଣ ହେଇଛି କ'ଣ ନାହିଁ, ଯେ ସିଏ କାହା ସହିତ କଥା ହେଉଥିଲା, ସେ କେମିତିକା ଥିଲା, କ'ଣ କ'ଣ, ସେ କାହାକୁ ଭଲ ପାଉଥିଲା କି ନାହିଁ, ଭଲ ମନ୍ଦ ସବୁ କଥା ହେଇଗଲା। ଝିଅମାନେ ବି କିଛି ଅଛନ୍ତି, ସିଏ ବି ପୁଅମାନଙ୍କର ଏମିତି ସାଙ୍ଗସାଥି କତିରୁ ବୁଝିଲେ। ଆରେ ତମେ ବୁଝୁନ କ'ଣ ପାଇଁ ଯେ ତମେ ସିନା ତମ ସାଙ୍ଗ ନମ୍ବର ତାଙ୍କୁ ଦେଲ, ସିଏ ତା ସାଙ୍ଗ କଥା ତମକୁ କହିଲା, ତା ସାଙ୍ଗ କଥା ଆକୁ କହିବନି ନା? ତେଣୁ ତା ଭିତରେ ତା କଥାଟା ରହିଲା। ଯେତେବେଳେ ବାହାଘର ବା ରିଲେସନସିପ୍, ଯେତେବେଳେ ବାହା ନ ହେଇକି ବି ରିଲେସନସିପ୍ ଯେତେବେଳେ ଆଗକୁ ବଢ଼ିଲା, ଆସ୍ତେ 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 ଘଷି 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 ଛଡ଼ି ମାନେ କ'ଣ ଛିଡ଼ିବା ଉପରେ ଆସିଗଲା କଥାଟା। ଯେତେବେଳେ ଛିଡ଼ିବା ଉପରେ ଆସିଗଲା, କିଛି ଲୋକ କ'ଣ କରନ୍ତି, ସହିଯାଆନ୍ତି, କିଛି ଲୋକ ସହିପାରନ୍ତି ନା। ଯିଏ ହେଲା ବହୁତ ଇମୋସନାଲ୍, ସମସ୍ତଙ୍କ ହାର୍ଟ ବା ସମସ୍ତଙ୍କ ମନ ଭଗବାନ ତ ସମାନ ଦେଇନି। କିଛି ଲୋକ ସହିପାରନ୍ତି ଦୁଃଖକୁ, କିଛି ଲୋକ ଛାତିରେ ଚାପି ଦିଅନ୍ତି, ଆଉ କିଛି ଲୋକ ଭ ଭ କି କାନ୍ଦି ପକାନ୍ତି। ଦୁନିଆରେ ହରେକ ପ୍ରକାର ଲୋକ ଅଛନ୍ତି। ଆପଣମାନେ ବି ନିଜକୁ ମାନେ ମୋ କଥାରେ ଏକମତ ହେବେ ଯେ ଗୋଟେ ଘର 5 ଜଣ ଭିତରେ ବହୁତ, ଆମ ଘର କଥା କହିବି, ମୁଁ 6 ଜଣ ଭିତରେ ସବୁଠୁ ବେଶୀ ଇମୋସନାଲ୍। ମୁଁ ମୋ କାନ୍ଦକୁ ଚାପିକି ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ହଠାତ୍ କି ମୋତେ କହିବି, ମୁଁ ହଠାତ୍ କାନ୍ଦି ପକେଇବି ହଠାତ୍ କି। କିନ୍ତୁ ମୁଁ ମାନେ କହିବାକୁ ଗଲେ ମୋ ଭାଉଜ, ମୁଁ ବି ଗୋଟେ ଝିଅ, ସିଏ ବି ଗୋଟେ ଝିଅ, ମୋ ଭାଉଜ ବହୁତ ତା ଦୁଃଖକୁ ଚାପେ। ପିଲା ଜନ୍ମ ବେଳେ ବି ମୁଁ ଦେଖିଛି, ମୁଁ ଏତେ ଜୋରେ ପାଟି କରି କାନ୍ଦିବି, ଏତେ ଜୋରେ ଚିଲେଇବି, ସେ କେବେ ବି ଚିଲାଏନି। ତେଣୁ ସିଏ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ। ତେଣୁ ମୋର କହିବାର ମାନେ ହେଲା ଯେ ଇମୋସନାଲକୁ କଣ୍ଟ୍ରୋଲ କରନ୍ତୁ। ଇମୋସନାଲକୁ ଯିଏ କଣ୍ଟ୍ରୋଲ କରିଦେବ ନା, ଅଧେ କାନ୍ଦିକି ମୁଁ ମୋ କାନ୍ଦିକି ମୋ ଦୁଃଖଟାକୁ ଭୁଲିଯାଏ। ମୁଁ କାନ୍ଦିଦେବି, ମୋ ଦୁଃଖ ମୁଁ ଭୁଲିଯିବି। କିଏ କିଏ ଛାତିରେ ଚାପି ଦେଇକି ଦୁଃଖଟାକୁ ଭୁଲି ପାରନ୍ତିନି, କାହାର ହାର୍ଟଚୋକ୍ କରିଯାଏ, ଭଲ ମନ୍ଦ ହୁଏ। ତେଣୁ ଆମେ ଆଗେ ନିଜ କଥା ଆଗେ ଚିନ୍ତା କରିବା, ତାପରେ ଆଉ ଜଣକୁ ଆମ ଇମ୍ପୋର୍ଟାନ୍ସଟା ଦେବା ଯେ ଆମ ଜୀବନ ସହିତ ସେ ଖେଳୁ।
ଏଟା ଆମର ଭୁଲ ଯେ ମୋ ଜୀବନକୁ ନେଇ ସିଏ କ'ଣ ପାଇଁ ମୋ ଜୀବନକୁ ନେଇ ସବୁ ଜିନିଷ ଡିସାଇଡ଼୍ କରିବ? ସେ କିଏ କି? ମୋଟେ ନୁହେଁ, ଜମା ବି ନୁହେଁ। ଆଜିକାଲି ଝିଅ ପୁଅଙ୍କୁ ମୁଁ କହିବି, ନିଜ ଫେଥ୍ ନିଜ ଉପରେ ଆଗେ ରଖନ୍ତୁ, ତାପରେ ଅନ୍ୟ ଜଣଙ୍କ ଉପରେ ଫେଥ୍ କରନ୍ତୁ। ମୁଁ କିଏ, ମୁଁ କ'ଣ କରିପାରିବି, ମୁଁ କ'ଣ ତା ବିନା ବଞ୍ଚି ପାରିବିନି, ସେଟା ମାନେ ବହୁତ କେସ୍ ଆପଣମାନେ ବିଶ୍ୱାସ କରି ଦେଖିଛି ଯେ ଏଇ ଭଲ ପାଇବା କେସ୍ରେ ପ୍ରାୟ ଜୀବନ ଯାଉଛି। ସେ କଥା କହୁଛନ୍ତି, ମୋ ଜୀବନରେ ମୋ ସ୍ୱାମୀଙ୍କ ସହିତ ବହୁତ ଗୁଡ଼ିଏ ଦୁର୍ଘଟଣା ହେଇଥିଲା। ମୁଁ ସେତେବେଳେ ଯେତେବେଳେ ହସ୍ପିଟାଲରେ ଥିଲି, କେବେ ବି ମୁଁ ଏ ବିଷୟରେ ଆପଣମାନଙ୍କୁ କହିବି, ଖାଲି ଉଦାହରଣ ଏକ୍ଜାମ୍ପଲ୍ ଦେଲା ଭଳିଆ ମୁଁ ଆପଣମାନଙ୍କୁ କହିଦେଉଛି। ମାନେ ଏମିତିକା ସିଚୁଏସନ୍ ହେଇଥିଲା, ମୁଁ ତିନି ତାଲା ଉପରେ ମୋ ସ୍ୱାମୀକୁ ନେଇ ହସ୍ପିଟାଲରେ ଥିଲି, ମୋ ବୋଉ ଥିଲା। ମୁଁ ମୋ ବୋଉକୁ କହିଲି, ବୋଉ, ଯଦି ତୋ ଜୋଇଁରେ କିଛି ହେଇଯିବ ନା, ମୁଁ ଏ ତିନି ତାଲା ଉପରେ ଡିଆଁ ମାରିଦେବି, ମୁଁ ଘରକୁ ଜମା ବି ଫେରିବି ନାହିଁ। ମୁଁ ଲୁଗା ଶୁଖେଇତେ ଗଲାବେଳେ ବି ମୋ ବୋଉ ମୋ ପଛରେ ଠିଆ ହେଇଥିବ, ମୋ ଝିଅ କିଛି କରିଦେବ କି? ମାନେ ମୁଁ ଜାଣିପାରୁଛି ଯେ ସୌମ୍ୟଙ୍କର କ'ଣ ହେଇଥିବ ସେତେବେଳେ। ସୌମ୍ୟ କେତେ ରିକ୍ୱେଷ୍ଟ କରିଛନ୍ତି, ମୁଁ ଅଡ଼ିଓ ରେକର୍ଡ଼ିଂରେ ସବୁ ଶୁଣିଛି, ସୌମ୍ୟ କେତେ ବୁଝେଇଛନ୍ତି। ତ ସେ ଜିନିଷ ମୁଁ ନିଜେ ରିଏଲାଇଜ୍ କରିଛି। ଯିଏ ତ ଚାଲିଗଲା ଚାଲିଗଲା, ସେ ବିଷୟରେ ଆମେ ଆଲୋଚନା କରିବାଟା ଠିକ୍ ନୁହଁ। ମୁଁ ଯଦି ବି କରିକି ସେମାନଙ୍କ ବାପା ମାଆଙ୍କୁ, ତାଙ୍କ ରିଲେଟିଭ୍ସକୁ କାହାକୁ ବି ଦୁଃଖ ଦିଏ, ମୁଁ ସେଥିପାଇଁ ନିଜକୁ ସରି ମୁଁ ଆପଣମାନଙ୍କୁ ଠାରୁ କହୁଛି। ତଥାପି ମୋ ଭାବନାଟା ମୁଁ ଆପଣଙ୍କ ସହିତ କହିଲି। ତେଣୁ ମୋର କହିବା କଥା ଏତିକି ଯେ ଆପଣମାନେ ଏତେ ମାନେ କଣ୍ଟ୍ରୋଲଲେସ୍ ହେଇଯାଆନ୍ତୁନି। ଆପଣ ନିଜକୁ ଆଗେ କଣ୍ଟ୍ରୋଲ କରନ୍ତୁ, ତାପରେ ଯାଇକି ଆଉ ଜଣକୁ କଣ୍ଟ୍ରୋଲ କରିବା ପାଇଁ ଭାବ କଥା।
ସୌମ୍ୟଙ୍କ
ସୋନାଲି କଥା, ମୁଁ ବି ସୋନାଲିକୁ ଖରାପ କହିବିନି। କାହିଁକି ନା ତାଙ୍କ ଦୁଇ ଜଣଙ୍କ ଭିତରେ କେମିତିକା କଥାବାର୍ତ୍ତା, ସେଇଟା ଯାହା ଆମେ ଅଡ଼ିଓ ରେକର୍ଡ଼ିଂ ହେଇଛି ସେଇଟା ହିଁ ଶୁଣୁଛୁ, କି ଯାହା ତା ମା କହୁଛନ୍ତି କି ତା ଭାଇ ଭଉଣୀ କହୁଛନ୍ତି, ଆମେ ସେଇଟା ଶୁଣୁଛୁ। ତ ସୋନାଲି ତାଙ୍କ ମାନେ ଇଏ ତାଙ୍କ ଉପରେ ସନ୍ଦେହ କରନ୍ତୁ ବା ସିଏ ୟାଙ୍କ ଉପରେ ସନ୍ଦେହ କରନ୍ତୁ, ମୋର ଏତିକି କଥା କହିବାର ଥିଲା, ଯଦି ଆପଣ ଦୁଇ ଜଣ ରିଲେସନସିପ୍ରେ ଥିଲେ ତ ମ୍ୟାରେଜ୍ କରିନେବାଟା ବହୁତ ଭଲ, ମୁଁ ଭାବୁଛି ବେଟର୍ ଥିଲା। ଯଦି ବା ଆପଣ ମ୍ୟାରେଜ୍ କରିବାକୁ ଚାହୁଁନଥିଲେ, ଡାଇରେକ୍ଟ କହିଥାନ୍ତେ ଯେ ନା, ମୁଁ ଆପଣଙ୍କୁ ମାନେ ତୁମକୁ ମ୍ୟାରେଜ୍ କରିବିନି, ମୋର ଯେତିକି ଦିନ ଟାଇମ୍ ପାସ୍ କରିବାର ଥିଲା କରିଦେଲି, ଆଉ କରିବିନି, ମୁଁ ମୋ ଜୀବନରେ ଅଲଗା ବାଟ ଦେଇ ମୁଁ ଯିବାକୁ ଚାହେଁ, ତୁମେ ତୁମ ବାଟ ଦେଇକି ଯାଅ। ଇଏ ବାରମ୍ବାର ବାରମ୍ବାର ସୌମ୍ୟ କହିଛନ୍ତି, ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି, ବାରମ୍ବାର, ତଥାପି ସୋନାଲି ବୁଝି ନାହାନ୍ତି। ମୁଁ ସୋନାଲିକି ଦୋଷ ଦେଉନି କି ମୁଁ ସୌମ୍ୟକୁ ବି ଦୋଷ ଦେଉନି। ମୋ ଭାବନାରେ ଏତିକି କଥା, ସବୁ ଜିନିଷ ଘରେ ହେଉ, ବାହାରେ ହେଉ, ସାଙ୍ଗସାଥି ଭିତରେ ହେଉ କି ଟିଚର ଷ୍ଟୁଡେଣ୍ଟମାନଙ୍କ ଭିତରେ ହେଉ ବା ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ସବୁ କଥାର ବୁଝାମଣାଟା ବହୁତ ଦରକାର। ବୁଝାମଣା ଠିକ୍ ଥିଲେ କ'ଣ ହେବ ଦେଖନ୍ତୁ ନା, ମୁଁ ଏଇଥିପାଇଁ ତୋ ସହିତ ମିଶିବାକୁ ଚାହେଁନି। ସୋନାଲି ଯେତେବେଳେ ସୌମ୍ୟଙ୍କ ସହିତ ମିଶୁଥିଲେ, ଭାଇ ଭଉଣୀଙ୍କ ସାଙ୍ଗରେ ମିଶୁଥିଲେ, ବାହାରୁ ଖାଇବାକୁ ଯାଉଥିଲେ, ପାର୍ଟିକୁ ଯାଉଥିଲେ, ସିଏ ବି ଦିନେ ଭାବିବାର ଥିଲା ଯେ ମୁଁ ତାଙ୍କ ଇମୋସନାଲ୍ ସହିତ ଖେଳୁଛି। ନିଶ୍ଚିତ ସେ ଭାବିଲେନି। ତେଣୁ ସିଏ ତାଙ୍କୁ ଯେତେବେଳେ ତାଙ୍କ ମନ ଫେଡ଼ାପ୍ ହେଇଯାଉ ବା ଇଏ ତାଙ୍କ ଉପରେ ସନ୍ଦେହ କରୁଥାନ୍ତୁ ବା ଯାହା ବି ହେଉ, ସେ ଦୂରେଇ ଗଲେ। କିନ୍ତୁ ଡାଇରେକ୍ଟଲି କହିବା କଥା ଯେ ମୁଁ ତାଙ୍କ ଉପରେ ସନ୍ଦେହ କରି କିଛି ଭୁଲ କଲି କି? ସେ ଜଣକୁ ଛାଡ଼ିକି ଆଉ ଜଣକୁ ଆସିଥିଲେ, ଆଉ ଜଣକୁ ଛାଡ଼ିକି ମୋ ପାଖକୁ ଆସିଛନ୍ତି, ସେ ଭାବିଲେ ବୋଧେ ମୋତେ ଛାଡ଼ିକି ସେ ଆଉ କାହାକୁ ପଳେଇବେ, ତାଙ୍କ ମନର ଦୁର୍ବଳତା ଥାଇପାରେ। ତେଣୁ ଯାହା ବି ହେଉ, ତାଙ୍କ ଦୁଇ ଜଣଙ୍କ ଭିତରେ ତ ହେଇଛି, ଏଟା ପୋଲିସ ବୁଝିବ, ମିଡ଼ିଆ ଭାଇମାନେ ବୁଝିବେ, ତାଙ୍କ ଫ୍ୟାମିଲି ବୁଝିବେ, ମୋର ସେଥିରେ କିଛି ବୁଝିବାର ନାହିଁ। ମୋର ଏତିକି କଥା କହିବାର ହେଉଛି, ଆଜିକାଲିକା ଯୁବପିଢ଼ି ବା ଆଜିକାଲିକା ପୁଅ ଝିଅ ବା ମୋ ପୁଅ ହଉ ବା ଆପଣମାନଙ୍କ ପୁଅ, ସବୁ ପୁଅ ଝିଅ ସମାନ। ସେମାନଙ୍କ ମନଟା ସିନା ଭାବନାଟା ଅଲଗା ଅଲଗା, କିନ୍ତୁ ବାପା ମା, ସବୁ ବାପା ମା ତାଙ୍କ ଝିଅମାନଙ୍କୁ ବହୁତ, ପୁଅମାନଙ୍କୁ ବହୁତ ଭଲ ପାଆନ୍ତି। ଆମର ଏତିକି କଥା ମୁଁ ସବୁ ବାପା ମାଆଙ୍କ ତରଫରୁ ମାନେ ପୁଅ ଝିଅମାନଙ୍କୁ ଏତିକି ମୋର କହିବାର ଅଛି, ଗୋଟେ ଝିଅ ପାଇଁ ପୁଅର ଜୀବନ ବା ପୁଅ ପାଇଁ ଝିଅର ଜୀବନ ଠାରୁ ନିଜ ବାପା ମା ପାଇଁ ନିଜ ଛୁଆର ଜୀବନ ହେଲା ସବୁଠୁ ବଡ଼।
ମାନେ ମୁଁ କହିବାର ଅଛି।
କେତେ ଦୁଃଖ କଷ୍ଟ କରିକି ଆମେ ପୁଅ ଝିଅ ଜନ୍ମ କରୁଛୁ, କ'ଣ ଏଇ ଗୋଟେ ଝିଅ ପାଇଁ ପୁଅର ଜୀବନ ପଳେଇବ, ପୁଅ ପାଇଁ ଝିଅର ଜୀବନ ପଳେଇବ? ଆମେ ଯେ ବାପା ମା ଏତିକି ବଡ଼ରୁ ଏତେ ବଡ଼ କରୁଛୁ, ଆମ ବାପା ମା ଆମମାନଙ୍କର ମନ କଷ୍ଟ ନା, ଆମ ଛୁଆମାନଙ୍କ ପ୍ରତି ଆମମାନଙ୍କର କିଛି କର୍ତ୍ତବ୍ୟ ନାହିଁ ବା ଛୁଆମାନଙ୍କର ଆମମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ନାହିଁ ଅଛି ନା? ସେଇଟା ବାପା ମା ଯଦି ବୁଝୁଛନ୍ତି ତାଙ୍କ ପୁଅ ଝିଅଙ୍କ ପାଇଁ, ପୁଅ ଝିଅ କ'ଣ ପାଇଁ ବାପା ମାଆଙ୍କ କଥା ଥରେ ଭାବନ୍ତୁ, ଥରେ ଭାବନ୍ତୁ। ତାପରେ ଜୀବନଟା ଗୋଟେ ଅମୂଲ୍ୟ ସମ୍ପଦ। ଦୟା କରିକି କାହାରି ପାଇଁ, କାହାରି ପାଇଁ ମାନେ କାହାରି ବି ପାଇଁ ଆମ ଜୀବନକୁ ଆମେ ଉତ୍ସର୍ଗ କରିବା ଦରକାର ହିଁ ନାହିଁ। ସବୁଠାରୁ ଗୋଟେ କଥା ମୁଁ ଲାଷ୍ଟଲି କହିବି, ନିଜ ଜୀବନକୁ ନିଜେ ଭଲ ପାଆନ୍ତୁ, ତାପରେ ଯାଇକି ଲୋକମାନେ ତୁମ ଜୀବନକୁ ଭଲ ପାଇବେ। ଭଗବାନ ସବୁବେଳେ ବି କହନ୍ତି, ଯେତେ ଇଏରେ ଦେଖିବେ ନୀତିବାନ, ନିଜ ପାଇଁ ନିଜେ କର, ତାପରେ ଭଗବାନ ତୁମ ପାଇଁ କରିବ। ବାସ୍, ମୋର ଏତିକି କଥା ଆପଣମାନଙ୍କ ସହିତ। ଆମର ସୌମ୍ୟ ଆଉ ସୋନାଲି କେସ୍ରୁ ଏତିକି ଶିଖିବାର ଅଛି, ଯୁବପିଢ଼ିମାନଙ୍କୁ କହିବାର ଅଛି ମୋର ଯେ ଭଲ ପାଆନ୍ତୁ, ଭଲ ପାଆନ୍ତୁ, କିନ୍ତୁ ନିଜକୁ ଆଗେ ପାଆନ୍ତୁ, ତାପରେ ଅନ୍ୟ ଜଣକୁ ପାଆନ୍ତୁ। ନିଜ ଜୀବନ ସହିତ ଖେଳିବାକୁ କାହାରିକି ସୁଯୋଗ ଦିଅନ୍ତୁ ନାହିଁ। ବାସ୍, ମୋର ଏତିକି କଥା। ଯଦି ମୋ କଥା କାହାରିକି ବି କଷ୍ଟ ଦେଇଥାଏ ବା କାହା ଜୀବନ ସହିତ ରିଲେସନ୍ ଥାଏ, ମୁଁ ସେଥିପାଇଁ ଭୁଲ ମାଗି ନେଉଛି, ସରି କହୁଛି। ତଥାପି ମୋ କଥା ଟିକେ ଚିନ୍ତା କରିବେ, ମୁଁ ଯେଟା କହୁଛି ଭୁଲ କି ଠିକ୍। ଆଉ ଜୀବନ ତ ଅଛି, କାହାର ରାଗ ଅଛି, କାହାର ହସ ଅଛି, ଖୁସି ଅଛି, ଯାହା ବି ଅଛି ସେଥିରେ ଆମେ ଖୁସି ରହିବା ଦରକାର। ଆଜିର ଭିଡ଼ିଓ ଏତିକିରେ ରଖିଲି। Tata, bye bye.